ଆତ୍ମନିର୍ଭର_କରିବ_ହସ୍ତକଳା, ପରିଚୟ_ଦେବ_ପଶମ_ଗାଲିଚା। ଉଲ୍ କାର୍ପେଟ ତିଆରି ଲାଗି ତାଲିମ ନେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାଏସର ଗାଁର 15 ଜଣ ମହିଳା। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ଯମରେ ତାଲିମ ନେଉଛନ୍ତି। ମହିଳାଙ୍କୁ ଟ୍ରେନିଂ ଦେଉଛନ୍ତି ଜିଲ୍ଲା ହସ୍ତକଳା ବିଭାଗ। କାର୍ପେଟ ତିଆରି ପାଇଁ ତାନା, ଠରି, ଲଛି ଓ ଉଲ୍ ବ୍ୟବହାର ହୋଇଥାଏ। ଏଥିରେ କୁଲା, ବାଡ଼ି, ବାଉଁଶ ବ୍ୟବହାର ସହ କମନା ଓ କସର ବାଉଁଶ ମଧ୍ୟ ବ୍ୟବହାର କରାଯାଏ। ଗୋଟିଏ ଗାଲିଚା ବୁଣିବାକୁ ମାସେ ସମୟ ଲାଗୁଥିବା ବେଳେ ପଶମ ଗାଲିଚାର ବଜାର ମୂଲ୍ୟ ଅଧିକ ରହିଛି।
15 ଜଣ ପିଲା ଟ୍ରେନିଂ ନିଅନ୍ତି, ତାଙ୍କର ଷ୍ଟାଇପେଣ୍ଡ ପାଆନ୍ତି। ଆମକୁ ବି ଆମ ହସ୍ତଶିଳ୍ପ ଆମ ସାହାଯ୍ୟ ବହୁତ କରୁଛନ୍ତି ଅଫିସିଆଲି ସତ୍ୟ ସାର୍ ଆଉ ଡାଇରେକ୍ଟର ସାର୍। କି କାମ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁବାରୁ ସେମାନେ ଟ୍ରେନିଂ ନେଉଛନ୍ତି। ଯାହା ମୁଁ ଆମର ଅଫିସିଆଲି ସାହାଯ୍ୟ ମିଳୁଛି, ଆମେ ସେତିକିରେ ଆଣୁଛୁ, ଆଣିକିନି 6 ମାସ ଟ୍ରେନିଂ ଦେଉଛୁ। ଚାହିଦା ତ ବହୁତ ଅଛି। ଗୋଟେ ଗୋଟେ କାର୍ପେଟ୍ ବି 5000, 10,000, 20,000, 40,000 ବି ଅଛି। ତାଙ୍କୁ ଅର୍ଡ଼ର ଦେଲାବେଳେ କହିଦିଅନ୍ତି ଏଇଟା ଏତିକି ରେଟ୍, ସେ ମାଲ ଦେଇଦିଅନ୍ତି, ପଇସା ପାଇଯାଆନ୍ତି ଆଉ ପ୍ରଡ଼କ୍ସନ୍ ପିଲା ଆଉ।
ଗାଲିଚା ମୂଲ୍ୟ ଅଧିକ ଥିବାରୁ ଓଡ଼ିଶାରେ ଏହାର ଏତେ ଚାହିଦା ନାହିଁ, କିନ୍ତୁ ବାହାର ରାଜ୍ୟରେ ଭଲ ବିକ୍ରି ହେଉଛି। ମେସିନ୍ ବୁଣା 2.5 ଫୁଟ କାର୍ପେଟ ମୂଲ୍ୟ 250ରୁ 500 ଟଙ୍କା ମଧ୍ୟରେ ରହୁଛି। ହାତ ବୁଣା କାର୍ପେଟର ମୂଲ୍ୟ 2000ରୁ 2200 ଟଙ୍କା ରହୁଛି। ବିଭିନ୍ନ ମେଳା ମହୋତ୍ସବ, ବାଲିଯାତ୍ରାରେ ଏହି ଗାଲିଚା ଭଲ ବିକ୍ରି ହୋଇଥାଏ।
ଆମର ତ କାର୍ପେଟ୍ କାମ ଏଇ 2022 ମସିହାରେ ମୁଁ ଟ୍ରେନିଂ ନେଉଥିଲି। ଗୋଟେ ସେଇ ମସିହାରେ କାମ କରିଛି। ଆଉ କାର୍ପେଟ୍ ଆମେ ଘରେ ଆମେ ପାପୋଛା କରିପାରିବୁ କି ବଡ଼ ବଡ଼ କାର୍ପେଟ୍ ଆମେ ଯେଉଁ ଖଟ ଫଟରେ ବି ପକାଇବାକୁ ବି ମେସିନ୍ ବୁଣା ଯେଉଁଗୁଡ଼ା ଅଛି, ଆମେ ସେଗୁଡ଼ାକୁ ବି ୟୁଜ୍ କରୁଛୁ। ଖଟରେ ବି ନେଇକିନା ବଡ଼ ବଡ଼ ମାନେ କାର୍ପେଟ୍ର ଗୁଡ଼ାକ ଆମେ ଖଟରେ ବି ୟୁଜ୍ କରୁଛୁ। ଘରେ ବସି କିଛି ମାନେ ଯଦି ସୁବିଧା ବ୍ୟାଙ୍କ, ଆମ ଷ୍ଟେଟ୍ ବ୍ୟାଙ୍କ ଲୋନ୍ ଦେଉନି, ତେଣୁକରି ଯଦି ଲୋନ୍ କିଛି ମିଳିଯାଆନ୍ତା କି ଆମକୁ ସୁବିଧା ଯଦି ମିଳିଯାଆନ୍ତା, ଆମେ ଏଠି ମେସିନ୍ ଗୋଟେ ସମସ୍ତେ ଏକଜୁଟ ହେଇକିନା ଯେଉଁ ପୁରୁଣା ପିଲା ଅଛୁ, ପୁରୁଣା ପିଲା ଆମେ ମେସିନ୍ ଗୋଟେ ପକେଇକିନା ଆମେ କରନ୍ତୁ କିଛି କାମ।
ସେ ଯେଉଁ ଟ୍ରେନିଂଟି ଆମର ପଶମ ଗାଲିଚାରେ ଆମର ଟ୍ରେନିଂ ହେଉଛି, ହ୍ୟାଣ୍ଡିକ୍ରାଫ୍ଟସର ଟ୍ରେନିଂ, ସେଇଥିରେ ଯେଉଁଥିରେ କି ଆମର 15 ଜଣ ଇନଟେକ୍ କାପାସିଟି ଟ୍ରେନିଂ ନେଉଛନ୍ତି ପିଲାମାନେ। ଜେନେରାଲି ଯେକୌଣସି ଆପଣ ହସ୍ତଶିଳ୍ପର କାମ କରନ୍ତୁ, ତା ପାଇଁ ସରକାରଙ୍କ ତରଫରୁ ଟୁଲ୍ କିଟ୍ସ ଏବଂ ର ମ୍ୟାଟେରିଆଲ୍ ଯୋଗା ହେଇଥାଏ ପ୍ରତି ଟ୍ରେନିଂ ସେଣ୍ଟରରେ, ଯେଉଁଥିରେ ଆମର ଟୁଲ୍ କିଟ୍ସରେ ରହୁଛି ଯେମିତି ଆପଣଙ୍କର ଛୁରୀ, ପଞ୍ଝା।
ହସ୍ତଶିଳ୍ପ ତାଲିମ ନେବା ପରେ ସରକାର ସହାୟତାରେ ହାତ ବଢ଼ାଇଲେ ଆତ୍ମନିର୍ଭରଶୀଳ ହୋଇପାରିବେ ମହିଳା। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।